ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି ମାମଲା, ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆବେଦନକାରୀ। ମରାମତି କାମରେ ଏଏସ୍ଆଇ ବିଳମ୍ବ କରୁଥିବାର ଅଭିଯୋଗ ଆଣି ଏ ଚିଠି ଲେଖାଯାଇଛି। ଆବେଦନକାରୀ ଅଭିଷେକ ଦାସ ଏକ ଚିଠି ଲେଖିଛନ୍ତି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ। ପୂର୍ବରୁ ସେ ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବିଳମ୍ବ ହେଉଥିବା ଦର୍ଶାଇ କୋର୍ଟ ଅବମାନନାର ମାମଲା ମଧ୍ୟ ଆସିଥିଲା। ତାପରେ କୋର୍ଟଙ୍କ ନିର୍ଦ୍ଦେଶରେ ତୁରନ୍ତ କାମ ଆରମ୍ଭ ହୋଇଥିଲା, କିନ୍ତୁ କାମ ସୁଚାରୁ ରୂପରେ କରାଯାଉ ନାହିଁ, ଏଏସ୍ଆଇ ଜାଣିଶୁଣି ବିଳମ୍ବ କରୁଛି ଦର୍ଶାଇ ମୂଳ ଆବେଦନକାରୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ଚିଠିରେ କ'ଣ ଲେଖାଯାଇଛି, କ'ଣ ଆପତ୍ତି ଅଭିଯୋଗ କରାଯାଇଛି ଚିଠିରେ?
ନିର୍ଦ୍ଦିଷ୍ଟ ଭାବେ ଯିଏ ଆବେଦନକାରୀ ରହିଛନ୍ତି, ହାଇକୋର୍ଟରେ ଯିଏ ଆବେଦନକାରୀ ଥିଲେ ଅଭିଷେକ ଦାସ, ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି କି ନାଟ ମଣ୍ଡପ ମରାମତିରେ ବିଳମ୍ବ ହେଉଛି। ହାଇକୋର୍ଟ ଏ ନେଇ ଏଏସ୍ଆଇ କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଏସ୍ଆଇ କୁ ଯେଉଁ ସମୟ ସୀମା ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ସମୟ ସୀମା ମଧ୍ୟରେ ସାରି ହେବ ନାହିଁ ବୋଲି ପ୍ରାୟ ଲାଗୁଛି, କାହିଁକିନା ଏଏସ୍ଆଇ ମରାମତିରେ ବିଳମ୍ବ କରୁଛି। ଯେହେତୁ ଲକ୍ଷ ଲକ୍ଷ ଓଡ଼ିଆଙ୍କର ଏବଂ ପ୍ରାୟ ସାରା ଦେଶରେ ଜଗନ୍ନାଥଙ୍କ ଭକ୍ତ ରହିଛନ୍ତି, ତେଣୁ ନାଟମଣ୍ଡପ ମରାମତିରେ ଯଦି ବିଳମ୍ବ ହଉଛି, ଏହା କେଉଁଠି ନା କେଉଁଠି ଭକ୍ତମାନଙ୍କ ମନକୁ ଆଘାତ ଦଉଛି। ତେଣୁ ଏଇ ଜିନିଷ ଦର୍ଶାଇ ସେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ଚିଠି ଲେଖିବା ସହିତ ନିବେଦନ ମଧ୍ୟ କରିଛନ୍ତି କି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏହା ଉପରେ ନଜର ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହଉଛି କି ଏ ନେଇ ଯେହେତୁ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି ଏବଂ ଏଏସ୍ଆଇ କୁ ନିର୍ଦ୍ଦେଶ ଦିଆଯାଉଛି, ମଝିରେ ମଧ୍ୟ ପ୍ରବଳ ଭିଡ଼ ପାଇଁ ଯେହେତୁ ଏଏସ୍ଆଇ ମରାମତି ବିଳମ୍ବ ଘୁଞ୍ଚିଥିଲା, ତେଣୁ ତାକୁ ନେଇକି ଏଇ ଯୋଉ ଆବେଦନକାରୀ ଅଭିଷେକ ଦାସ, ସେ ମଧ୍ୟ ପ୍ରତିବାଦରେ ବସିଥିଲେ, ଅସନ୍ତୋଷ ଜାହିର କରିଥିଲେ। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏ ପ୍ରସଙ୍ଗରେ ଜଣାଇବା ପରେ
ଓକେ ସମୀରଞ୍ଜନ, ଟିକେ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଟିକେ ଅଟକେଇବି। ଏବେ ନିଜେ ଆବେଦନକାରୀ ଅଭିଷେକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଷେକ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ପାଇଁ ଆପଣ ଚିଠି ଲେଖିବା ପାଇଁ ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ? ଆପଣଙ୍କୁ ଲାଗିଲା ଯେ ଯେଉଁ ନିର୍ଦ୍ଦେଶ ଆସିଛି କୋର୍ଟଙ୍କର, ତାକୁ ମଧ୍ୟ ଠିକ୍ରେ ପାଳନ କରାଯାଉ ନାହିଁ ବା ଏଏସ୍ଆଇ କାମ ଠିକ୍ରେ କରୁନି ନାଟମଣ୍ଡପର ମରାମତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ମୁଁ କଣ, ଏଇଟା ସମଗ୍ର ଭାରତ ବର୍ଷର ସବୁ ହିନ୍ଦୁ ଭକ୍ତମାନେ ଜାଣି ସାରିଲେଣି ଯେ ଏମାନେ ଜାଣି ଶୁଣିକି ନେଗ୍ଲେକ୍ଟ କରୁଛନ୍ତି। ମୁଁ ଗୋଟେ ଜିନିଷ ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି, ନା ଟେମ୍ପଲ ଆଡମିନିଷ୍ଟ୍ରେସନ କୋଅପରେଟ କରୁଛି ଏଏସ୍ଆଇ କି କାମ କରିବାକୁ, ନା ଏଏସ୍ଆଇ କାମ କରିବାକୁ କୌଣସି ଇଣ୍ଟରେଷ୍ଟ ନଉଛି। ଯାହାଫଳରେ କି ବାରମ୍ବାର ଆପଣ ଦେଖିଥିବେ, ମୁଁ ଅନଶନକୁ ଗଲି, ତାଙ୍କୁ ବାରମ୍ବାର ଜଣେଇଲି, ହାଇକୋର୍ଟଙ୍କ ଗୋଟେ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଲା, ତାକୁ ବି ସେମାନେ ଅବମାନନା କଲେ। ତେଣୁ ପ୍ରତ୍ୟେକ ଜିନିଷକୁ ଦୃଷ୍ଟିରେ ରଖି ମୁଁ ଆଜି ବାଧ୍ୟ ହୋଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗୋଟେ ଲେଟର ଦେଲି ଏବଂ ତାଙ୍କୁ ଦେଖା କରିବାକୁ ଚାହିଁଥିଲି। ଯେହେତୁ ଆଜି ସେ ରାଷ୍ଟ୍ରପତି ତ ଦିଲ୍ଲୀ ବାହାରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବି ଦିଲ୍ଲୀ ବାହାରେ ଅଛନ୍ତି, ତାଙ୍କୁ ଦେଖା କରିବାର ସୁଯୋଗ ପାଇପାରିଲିନି। କିନ୍ତୁ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଥ୍ରୁରେ ମୁଁ ଆଜି ଲେଟରଟିଏ ଦେଇଛି ଏବଂ ସିଏ ମତେ ମୁଁ ହୋପ୍ ରଖିଛି କି ସେ ମତେ ନିଶ୍ଚିତ ଦେଖା କରିବା ଏବଂ ମୁଁ ପୁଙ୍ଖାନୁପୁଙ୍ଖ ଏ ଜିନିଷ ଉପରେ ଆଲୋଚନା କରିବି। ଆଉ ଆପଣ ଜାଣିଥିବେ, ଯୋଉ ଡକ୍ଟର ସମ୍ବିତ ପାତ୍ର, ଯେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସ୍ୱତନ୍ତ୍ର ଭାବେ ସାକ୍ଷାତ କରିକି ଜିନିଷକୁ ଡିସ୍କସନ କଲି ଏବଂ ସିଏ ମତେ ଆଶ୍ୱାସନା ଦେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ କାମ ପାଇଁ ଆମେ ସମସ୍ତେ ମିଳିତ ଭାବେ ଲାଗିବା ଏବଂ କାମ ହବ। ତେଣୁ ଏ କଥାକୁ ନେଇକି ସେ ପ୍ରଧାନମନ୍ତ୍ରୀଙ୍କୁ ବି ଅବଗତ କରାଇବେ ବୋଲି ମତେ ଦୃଢତାର ସହିତ କହିଛନ୍ତି।
ଅଭିଷେକ ବାବୁ, ଆପଣ ବାରମ୍ବାର ଏନେଇ କାମ କରୁଛନ୍ତି, କୋର୍ଟକୁ ଯାଇଥିଲେ, କୋର୍ଟଙ୍କର ଅର୍ଡର ଆସିଲା, ଠିକ୍ରେ କାମ ହେଲାନି, ଆପଣ ପୁଣି ପ୍ରତିବାଦ ଅନଶନରେ ବସୁଥିଲେ, ତା ପରଦିନ ଅନ୍ତତଃ କାମ ଆରମ୍ଭ ହେଲା ଏବଂ କୁହାଯାଇଥିଲା ଗୋଟେ ସମୟ ନିର୍ଘଣ୍ଟ ଥିଲା ଯେ 6ଟାରୁ 10ଟା ଏମିତି କାମ କରାଯିବ, 10ଟାରୁ 6ଟା କାମ କରାଯିବ। କିନ୍ତୁ ଲୋକ ଭିଡ଼ ପାଇଁ, ଯେହେତୁ ପଞ୍ଚକ ଚାଲିଛି, କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ସେଇଥିପାଇଁ ଟିକେ କାମରେ ଅନ୍ତରାୟ ବା ବାଧା ଆସିଥାଇପାରେ କି?
ଆଜ୍ଞା ଦେଖନ୍ତୁ, କୋର୍ଟ ସ୍ୱତନ୍ତ୍ର ଭାବେ ମାନେ ଡିରେକ୍ସନ କରିଥିଲେ ଟେମ୍ପଲ ଆଡମିନିଷ୍ଟ୍ରେସନକୁ, ଭିଡକୁ ନିୟନ୍ତ୍ରଣ କରିକି କେମିତି କାମ ବି ହେଇପାରିବ ଏବଂ ଦର୍ଶନାର୍ଥୀ କେମିତି ଦର୍ଶନ କରିପାରିବେ, ତାକୁ ସୁଚାରୁ ଭାବେ ସେ ତୁଲେଇବା ପାଇଁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଡିରେକ୍ସନ ଥିଲା। ଆପଣ ଦେଖନ୍ତୁ, ଆଜିକି 7 ବର୍ଷ ହେଇଗଲା ଲଢେଇ ଜାରି ରଖିଛି ମୁଁ, 7 ବର୍ଷ ହେଇଗଲା ଏ କାମ ହେଇପାରିଲାନି। ତ ଏଇ 6-7 ଦିନର ଗୋଟେ ବାହାନା ବି ନେଇପାରୁଛନ୍ତି କି ହଁ, ଭିଡ ପାଇଁ କାମ ହେଇପାରୁନି। ଆପଣ ଦେଖନ୍ତୁ, କୌଣସି କାମ 7 ବର୍ଷ ଭିତରେ କମ୍ପ୍ଲିଟ ହେଲାଣି କି? ଜଗମୋହନ କାମ ଏପର୍ଯ୍ୟନ୍ତ 7 ବର୍ଷ ହେଇଗଲାଣି, କମ୍ପ୍ଲିଟ ହେଇପାରିଲାନି। ତ ଆମେ କେମିତି ଆଶା ରଖିବା ଯେ ନାଟମଣ୍ଡପ କାମ ସରିଯିବ ବୋଲି ଆଉ ନାଟମଣ୍ଡପ କାମ ଏମାନେ ଜଲ୍ଦି ସାରିବେ ବୋଲି?
ଆଉ ସବୁଠୁ ବଡ କଥା ହଉଛି, ମୁଁ ବୁଝିପାରୁନି ରାଜ୍ୟ ସରକାରଙ୍କର କଣ ଅସୁବିଧା ହଉଛି ଯେ ରତ୍ନଭଣ୍ଡାର ଖୋଲା ହେଇକି ତାର ମରାମତି କରାଗଲେ। ରତ୍ନଭଣ୍ଡାର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ଆପଣ ଦେଖୁଛନ୍ତି ପାଣି ଝରୁଛି, ଯୋଉଟା କି ଏଏସଆଇ ବି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏଏସଆଇ ସ୍ୱତନ୍ତ୍ର ଭାବେ କହିଥିଲେ ଯେ ରତ୍ନଭଣ୍ଡାର ଖୋଲା ହେଇକି ମରାମତି ହବା ନିହାତି ଦରକାର।
ଯୋଉ ଚିଠି ଆପଣ, ଅଭିଷେକ ବାବୁ, ଯୋଉ ଚିଠି ଆପଣ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କଣ ଉଲ୍ଲେଖ କରିଛନ୍ତି, କଣ ଦାବି କରିଛନ୍ତି, କଣ ମାଗିଛନ୍ତି?
ମୁଁ ଦାବି କରିଛି, ଉଲ୍ଲେଖ କରିଛି ଏଇଆ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତି ଦୁଇ ଜଣ ଯାକ ଏଇଟା ଗୋଟେ sensitive issue, it is heritage of world. ଗୋଟେ ପୁରୀ ଜଗନ୍ନାଥ ମନ୍ଦିର ହଜାର ହଜାର କୋଟି କୋଟି ହିନ୍ଦୁ ଭକ୍ତଙ୍କର ସେଣ୍ଟିମେଣ୍ଟକୁ ହର୍ଟ କରୁଛି। ମହାପ୍ରଭୁ ଜଗନ୍ନାଥ ଆଜି ସୁରକ୍ଷିତ ନାହାନ୍ତି, ତାଙ୍କ ଦେଉଳ ଆଜି ସୁରକ୍ଷିତ ନାହିଁ। ତେଣୁ ମୁଁ ତାଙ୍କୁ ଦାବି କରିଛି ଯେ ଯଥାଶୀଘ୍ର ଆକୁ ଦୃଷ୍ଟି ଆକର୍ଷଣ ଆପଣ କରନ୍ତୁ ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଅନ୍ତୁ ଏଏସଆଇ କି ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଯେ ଯଥାଶୀଘ୍ର ମହାପ୍ରଭୁ ଜଗନ୍ନାଥଙ୍କ କାମ ସାରିବା ପାଇଁ।
ଆଚ୍ଛା ଅଭିଷେକ ବାବୁ, ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସୁଛି, ଆପଣ କହୁଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯାଉ ନାହିଁ। ଯେତେବେଳେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଥିରେ ହସ୍ତକ୍ଷେପ କରିବେ ଆଉ ତାପରେ କାମ ତ୍ୱରାନ୍ୱିତ ହେବ, ଆଶା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମତେ ମୋର ଦୃଢତାର ସହିତ ମୁଁ ଆପଣଙ୍କୁ କହିବି, ମୁଁ ଆଶା ରଖିଛି। କୋର୍ଟ ଉପରେ ମୋର ମାନେ ପ୍ରବଳ ବିଶ୍ୱାସ ଭରସା ରହିଛି ଏବଂ ମୁଁ ମାନ୍ୟବର ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ବି କରିଛି, ତାଙ୍କ ଉପରେ ବି ଆସ୍ଥା ପ୍ରକଟ କରିଛି ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କାମ ପାଇଁ ସେ ସ୍ପେଶାଲ ଦୃଷ୍ଟି ଦେବେ ବୋଲି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଭିଷେକ ଦାସ, ଯିଏ ନିଜେ ଆବେଦନ କରିଛନ୍ତି ଏବଂ 7 ବର୍ଷ ଧରି ଏ ଲଢ଼େଇ ଲଢ଼ୁଛନ୍ତି ସେ ଯେ ନାଟମଣ୍ଡପର ମରାମତି ହେଉ, ରତ୍ନଭଣ୍ଡାର ମରାମତି ହେଉ, କୋର୍ଟକୁ ଯାଇଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ତାପରେ ବି କାମ ସୁଚାରୁ ରୂପରେ ଠିକ୍ ଭାବରେ କରାଯାଉ ନାହିଁ ବୋଲି ତାଙ୍କର ଅଭିଯୋଗ ରହୁଛି, ଆକ୍ଷେପ ରହୁଛି। ତାପରେ ସେ ଏଥିରେ ହସ୍ତକ୍ଷେପ କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି।